ଆଳୁ ଅମଳ ଟାଇମ୍ରେ ଆଳୁ 30 ଟଙ୍କା ଯଦି ହେବ, ଲୋକ କେମିତି ବଞ୍ଚିବେ? ଇଲେକ୍ସନ ପାଇଁ ଆପଣମାନେ ସବୁ ଇଲେକ୍ସନରେ ଖର୍ଚ୍ଚ କରିବେ ବୋଲି ଆଡ଼େ ଆମକୁ ସବୁ ରେଟ୍ ନେବେ ଆମଠୁ।
ରାଜ୍ୟରେ ତାପମାତ୍ରା ଯେପରି ବଢ଼ି ବଢ଼ି ଚାଲିଛି, ଠିକ ସେହିପରି ବଜାରରେ ଆଳୁ ଦର ମଧ୍ୟ ବଢ଼ି ଚାଲିଛି। ଆଉ ଏହାର ସିଧା ସଳଖ ପ୍ରଭାବ ଗୃହିଣୀଙ୍କ ହାଣ୍ଡିଶାଳରେ ପଡ଼ିଛି। ରାଜଧାନୀରେ ଏବେ ଆଳୁ କିଲୋ ପିଛା 28ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। ଆଳୁର ଦର ବୃଦ୍ଧି ଖାଉଟିଙ୍କ ପକେଟକୁ ବାଧୁଛି। ବିଶେଷ କରି ଗୃହିଣୀ କେମିତି କରିବେ ରୋଷେଇ, କଣ କରିବେ ରୋଷେଇ, ତାକୁ ନେଇ ଘରେ ଘରେ ଭାଳେଣି ପଡ଼ିଲାଣି। ଆଳୁ ଅମଳ ସରୁ ସରୁ ମହଙ୍ଗା ହେବା ସାଧାରଣ ଲୋକଙ୍କୁ ଅଡୁଆରେ ପକାଇଛି। ସାଧାରଣତଃ ଡିସେମ୍ବରରୁ ଫେବୃଆରୀ ଭିତରେ ଆଳୁ ଅମଳ ହୋଇଥାଏ। ନୂଆ ଆଳୁ ବଜାରକୁ ଆସିବା ପରେ ଦର କମିବା କଥା, କିନ୍ତୁ ବାହାର ରାଜ୍ୟରେ ଦର ବଢିଥିବାରୁ ଓଡ଼ିଶାରେ ମଧ୍ୟ ବଢୁଛି ବୋଲି କହିଛନ୍ତି ବଜାର କମିଟି। ଓଡ଼ିଶାର ଲୋକଙ୍କ ଆବଶ୍ୟକତା ମେଣ୍ଟାଇବା ପାଇଁ ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭର କରିଥାଏ। ଓଡ଼ିଶାରେ ଆବଶ୍ୟକ ଆଳୁର ପରିମାଣ ମାତ୍ର 5% ରାଜ୍ୟରେ ଉତ୍ପାଦିତ ହୋଇଥାଏ। ଆଉ 95% ଆଳୁ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏବେ ବାହାର ରାଜ୍ୟରେ ଆଳୁ ଦର ବଢିଥିବାରୁ ରାଜ୍ୟରେ ମଧ୍ୟ ଆଳୁ ଦର ବଢିଥିବା କହିଛି ଓଡ଼ିଶା ବ୍ୟବସାୟ ମହାସଂଘ।
30 ଟଙ୍କା ହେଇଯାଇଛି, ଆଉ କ'ଣ କରିବା ଆମେ? ଆଉ କିଣିବାନି? ଆଉ ଖାଇବାକୁ ତ ଦରକାର ପଡ଼ିବ, ଯାହା ଦରକାର ତ ନେବାକୁ ହିଁ ପଡ଼ିବ, ଆଉ କ'ଣ।
ଇଲେକ୍ସନ୍ ଟାଇମ୍ ଆଉ ଡାଲି ବଢ଼ିଲା, ଆଳୁ ପଇସା କ'ଣ ଅଛି ହସି କ'ଣ? ଆରେ ଆଳୁ ପା ଇଲେକ୍ସନ୍ ଟାଇମ୍, ଏଇ ପଇସା ଯିବ ତ, ଏଇ ପଇସାଟା ଯିବ ସେ ଆଳୁ ପିଆଜ ବି ବଢ଼ିଯାଇଛି, ଆଳୁ ପିଆଜ ବଢ଼ିଯାଇଛି, ଡାଲି ବଢ଼ିଯାଇଛି। ଡାଲି ଆମର ସେ ଯାଉଛି ହୋଟେଲକୁ ଯାଉଥିଲା ଡାଲି, ଡାଲି ବଢ଼ିଯାଇଛି। କିଛି କରିହେବନି ତ, ସବୁ ହାତରୁ ଯାଉଛି, କ'ଣ କରିବ ଆଉ? କିଛି ବାଟ କିଛି ନାହିଁ। ଆମେ ଏଥର ବିଜେପିକି ଭୋଟ ଦେବାଟା ଥୟ ରାଣ ତ ଦିଅଛନ୍ତି, ଆମେ ବିଜେପିକି ଭୋଟ ଦେବୁ। ନାଇଁ, ଇଏ ଗଭର୍ଣ୍ଣମେଣ୍ଟ ରହିଲେ ଇଏ ଏମିତି 30 ଟଙ୍କା ଆଳୁ ଏବେ ହେଇଛି, ଇଲେକ୍ସନ୍ ପରେ କ'ଣ ହେବ ତା ହିସାବ କିଛି ପାଇବେନି କି। ଆଉ ଏଇଆ ସବୁ କଣ୍ଟ୍ରୋଲ ସରକାର ହାତରେ। ଏଇ ଆଳୁ ପିଆଜ କ'ଣ ଇଏ ଯେଉଁ ଗୋଦାମରେ ଆଉଛି, ଆଇକିଣା ଗୋଦାମରୁ ୟାଙ୍କ ହାତରେ ଅଛି ନା କ'ଣ? ଟୋଟାଲ ଭୁବନେଶ୍ୱର ମାର୍କେଟଟାକୁ ସରକାର ଚଲେଇଛି, ଆଉ କ'ଣ?
ବିଲକୁଲ ଆମେ ଖାଇପାରୁନୁ ଆଉ ହେଲା। ଗଭର୍ଣ୍ଣମେଣ୍ଟ କିଛି କରୁ, ନହେଲେ ଆଉ ଖାଇ ହେବନି, ଉପାସରେ ମରିଯିବେ ହେଲା। ଖରା ଦିନକୁ ସବୁ ଆଳୁ ଅମଳ ଟାଇମ୍ରେ ଆଳୁ 30 ଟଙ୍କା ଯଦି ହେବ, ଲୋକ କେମିତି ବଞ୍ଚିବେ? ଇଲେକ୍ସନ ପାଇଁ ଆପଣମାନେ ସବୁ ଇଲେକ୍ସନରେ ଖର୍ଚ୍ଚ କରିବେ ବୋଲି ଆଡ଼େ ଆମକୁ ସବୁ ରେଟ୍ ନେବେ ଆମଠୁ। ନୂଆ ସେଇ ତ ନୂଆ ଆଳୁ ଆସିବା ଟାଇମ୍ରେ 10 ଟଙ୍କା ହେବା କଥା ଆଳୁ, ଆପଣ 30 ଟଙ୍କା ଆଳୁ କରିବେ। କିଣେଇବା 10 କେଜି ଆଳୁ କିଣିକି ନେଉଛି, କ'ଣ କରିବୁ ଆଉ?
କିଛି କାରଣ ବି ନାହିଁ, କେଉଁଠି କିଛି ହେଇନି ତ, କେଉଁଠି ନା ରୋଡ଼ ଆକ୍ସିଡେଣ୍ଟ, ନା ଟ୍ରାନ୍ସପୋର୍ଟ ହଡ଼ତାଲ ଅଛି, ନା କେଉଁଠି କିଛି ନ୍ୟାଚୁରାଲ କାଲାମିଟିଜ୍ ଅଛି, କିଛି ତ ନାହିଁ। କାହିଁକି ବଢ଼ିଲା ମୁଁ ବି ବୁଝିପାରୁନି। ଆଳୁଟା ହେଉଛି ଇମ୍ପର୍ଟାଣ୍ଟ, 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 କିନ୍ତୁ ଆଳୁ ଏବେ ଡାଇବେଟିସ୍ ଯୋଗୁରୁ ଟିକେ ଚାହିଦାଟା କମିଛି, କିନ୍ତୁ ଆଳୁ is important. Election time ଆଳୁଟା ବଢ଼ିବା ନଥିଲା। ଆଗେ ତ 10 ଟଙ୍କାରେ ମିଳୁଥିଲା, ତାପରେ 20 ଟଙ୍କା, 20 ଟଙ୍କା ଆଉ ତଳକୁ ଗଲାନି, ଏବେ 30 ଟଙ୍କା ହେଇଗଲା। ଏବେ 30 ଟଙ୍କାରେ ଆଉ ଖସୁନି।
800 ଥିଲା, 850, 900, ତାପରେ 1000, 1100, ଏମିତି ହେଇଗଲାଣି ରେଟ୍ ବସ୍ତା। ଆଉ ବସ୍ତାରେ 22-23 ଟଙ୍କା କିଣା ପଡ଼ୁଛି, ବିକା ହେଉଛି। ଇଲେକ୍ସନ୍ ଠେଇଁ କିଛି ନାହିଁ ମ, ସେମିତି ମାଲ ତ ଆସୁନି ସିଆଡ଼ୁ, ଆଉ କାହିଁ ଆସୁନି କିଏ କହିବ ସେ କଥା। ହଁ, ଲୋକ କିଣୁଛନ୍ତି, କିଣିବେନି? ଆଳୁ କିଣିବେନି କ'ଣ? ହଁ।
ମିନିମମ୍ 20 ଟଙ୍କା ରହିବା କଥା, 20ରୁ 22। ଏ ରେଟ୍ଟା ଏକ୍ସେସ୍ ହେଇଗଲା। ଆମେ କ'ଣ ଭାବିବା? ଆମେ ତ କିଣିବୁ ବିକିବୁ, ଯେ ଗରିବ ଗୁରୁବା ଯିଏ ନେଉଛନ୍ତି, କଷ୍ଟ ଅନୁଭବ କରୁଛନ୍ତି। ଆଉ 20ରୁ 22 ଥିବା କଥା, ଏ 28-30 ହେଇଯାଉଛି।
ଗଭର୍ଣ୍ଣମେଣ୍ଟ ବଢ଼ଉଛନ୍ତି, ଆଉ ଆମେ କ'ଣ କରିବା? ଏ ଜିନିଷ ତ ବାହାର ଜିନିଷ ଉପରେ ଲକ୍ଷ୍ୟ ନା, ଆମ ଓଡ଼ିଶାରେ ତ ଇଏ ଉତ୍ପାଦନ ନୁହେଁ ନା, ତେଣୁକରି ସିଆଡ଼ୁ ଯାହା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।